ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ। କାହିଁକି? କାରଣ ତ ଆପଣ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି କର୍କଟ ରାଶି ଆଉ ଆପଣ ବି ଜାଣିବାକୁ ଚାହାନ୍ତି କି ରାହୁ ମଙ୍ଗଳଙ୍କର ଏହି ଚମତ୍କାରୀ ସଂଯୋଗ ଆପଣଙ୍କ ଜୀବନରେ କି ପ୍ରଳୟ ଆଣିବାକୁ ଚାହୁଁଛି, କ'ଣ ସତରେ ଏବେ ଦୁନିଆ ଆପଣଙ୍କର ଶକ୍ତି ଦେଖିବ, ଆଉ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ନିଶ୍ଚିନ୍ତ ଭାବରେ ମୋର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଧ୍ୟାନର ସହିତ ଶୁଣନ୍ତୁ ଏବଂ ଏହା ସହିତ ମୋ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ବା ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ, ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ବନାଇବାରେ ମଧ୍ୟ। ତେବେ ପ୍ରିୟ କର୍କଟ ରାଶି, ଆସନ୍ତୁ ଆଜି ମୁଁ ବିସ୍ତାର ଭାବରେ ଆପଣଙ୍କୁ ବୁଝାଉଛି। ଆଜିର ଯଦି ଆଲୋଚନା, ସମ୍ପୂର୍ଣ୍ଣ ଆଲୋଚନା ରାହୁଙ୍କ ଉପରେ, ଯାହାକି ରାହୁ ବର୍ତ୍ତମାନ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି। ତେବେ ଅଷ୍ଟମ ଭାବରେ ରାହୁ, ଜ୍ୟୋତିଷ ଶାସ୍ତ୍ରରେ ଅଷ୍ଟମ ଭାବକୁ ଶୁଭ ଭାବ ବୋଲି କୁହାଯାଇନଥାଏ, କିନ୍ତୁ ରାହୁଙ୍କର ଅଷ୍ଟମ ଭାବରେ ଗୋଚର ଆପଣଙ୍କୁ କ'ଣ ପ୍ରଦାନ କରିବ ଦେଖିବା। ତା ପୂର୍ବରୁ ମୁଁ ଆପଣଙ୍କୁ ବର୍ଣ୍ଣନା କରିବାକୁ ଚାହୁଁଛି ରାହୁଙ୍କର ଦୃଷ୍ଟି ବିଷୟରେ ଆମେ ବର୍ଣ୍ଣନା କରିବା। ରାହୁଙ୍କର ଦୃଷ୍ଟି ତାଙ୍କର ପଞ୍ଚମ, ସପ୍ତମ, ନବମ ଦୃଷ୍ଟି, ପଞ୍ଚମ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଯାହା ଆପଣଙ୍କର ଦ୍ୱାଦଶ ଭାବକୁ ପଡ଼ୁଛି ଏବଂ ଏହା ସହିତ ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବକୁ ପଡ଼ୁଛି ଏବଂ ରାହୁଙ୍କର ଅନ୍ୟ ଏକ ଦୃଷ୍ଟି ଯାହା ଆପଣଙ୍କର ଚତୁର୍ଥ ଭାବକୁ ପଡ଼ୁଛି। ତେବେ ଏଇସବୁ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଆସନ୍ତୁ ଜାଣିବା ବନ୍ଧୁଗଣ, ଆପଣଙ୍କ ଜୀବନ ବିଷୟରେ ପ୍ରାୟ ସବୁ କିଛି ଜାଣେ। କାହିଁକି ଭାଇ ଦେଖ, ମୁଁ କୌଣସି ଦେବତା ନୁହେଁ କି ମୁଁ କୌଣସି ତାନ୍ତ୍ରିକ ନୁହେଁ, ମୁଁ କେବଳ ଜଣେ ମଣିଷ। ମୁଁ ଗ୍ରହ ପଢ଼େ, ମୁଁ ଆପଣ ସମସ୍ତଙ୍କୁ ଦେଖୁଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଜୀବନରେ ଏଇ ପ୍ରକାରର ପରିସ୍ଥିତି ପରିବର୍ତ୍ତନ ହୋଇପାରେ କିମ୍ବା ଜୀବନରେ ଏଇ ପ୍ରକାରର ପରିବର୍ତ୍ତନ ଆସିପାରେ। ଏହା ମୋର ଏକମାତ୍ର କାମ। ଏହି କାମ କରୁଥିବା ବ୍ୟକ୍ତିଙ୍କୁ ଜ୍ୟୋତିଷ କୁହାଯାଏ। ତେବେ କର୍କଟ ରାଶିର ଲୋକମାନେ ଏଠାରେ ମୋର କଥା ଟିକେ ବୁଝନ୍ତୁ। ଗତ ଏକ ବର୍ଷ ମଧ୍ୟରେ କୁହାଯାଇଛି ଯାହା ଉପରେ ଆପଣ କଷ୍ଟ ପାଉଛ ତାଙ୍କୁ ପଚାର, ଏହା ସତ୍ୟ। ଗୋଟେ ବର୍ଷ ମଧ୍ୟରେ ଆପଣ ଏକ ବଡ଼ ଋଣୀ ହେଇଗଲ। ଗୋଟେ ବର୍ଷ ମଧ୍ୟରେ ଆପଣ ବଦନାମ ମଧ୍ୟ ହୋଇଗଲ। ଗୋଟେ ବର୍ଷ ମଧ୍ୟରେ ସମ୍ପତ୍ତି ବିକ୍ରୟ କରିବା ପରିସ୍ଥିତି ଆସିଗଲା। ଗୋଟେ ବର୍ଷ ମଧ୍ୟରେ ଆପଣଙ୍କର ନିଜ ପରିବାରର ସଦସ୍ୟମାନେ ଆପଣଙ୍କୁ ଚିହ୍ନିବା ବନ୍ଦ କରିଦେଲେ। ଏବଂ ଗତ ବର୍ଷ କିଛି ଘଟେ କି ନ ଘଟେ, ଆପଣ ନିଶ୍ଚିନ୍ତ ଭାବରେ ଗୋଟେ କଥା ଶିଖିଛ ଯେ ଜୀବନରେ କାହାକୁ ଠିକ୍ ଭାବରେ ବିଶ୍ୱାସ କରିବା ଉଚିତ ନୁହେଁ। ବର୍ତ୍ତମାନ କର୍କଟ ରାଶିର ପରିବର୍ତ୍ତନ ଏକ ବଡ଼ ପରିବର୍ତ୍ତନ ଦେଇ ଗତି କରୁଛି ଏବଂ ଏହି ପରିବର୍ତ୍ତନ ଏକ ଛୋଟ ପରିବର୍ତ୍ତନ ନୁହଁ। ମନେ ରଖ, ଏହା ଏପରି ଏକ ପରିବର୍ତ୍ତନ ଯେ ମୁଁ କେବଳ ଗୋଟେ କଥା କହିବି, ଆପଣଙ୍କ ଜୀବନରେ ଏ ଦୁନିଆରେ ଆପଣଙ୍କ ଜୀବନର ସେହି ଅଂଶ ସକ୍ରିୟ ହେବାକୁ ଯାଉଛି ଯେ ଲୋକମାନେ ଏହାକୁ ବଦନାମ କରିବାକୁ, ହତାଶ କରିବାକୁ ଇଚ୍ଛୁକ ଥିଲେ। ତେବେ ତାହା କ'ଣ ହୋଇପାରେ, କେଉଁ କ୍ଷେତ୍ର ହୋଇପାରେ, ସେ ସବୁ ବିଷୟରେ ଆମେ ଚର୍ଚ୍ଚା କରିବା। ତାକୁ ହଇରାଣ କରିବା ନଚେତ୍ ଆପଣଙ୍କୁ ଲୋକମାନେ ବହୁତ ହଇରାଣ କରିଛନ୍ତି, ବିଶ୍ୱାସଘାତକ କରିଛନ୍ତି, ଆପଣଙ୍କ ଋଣରେ କରଜରେ ବୁଡ଼ି ଯାଇଛ। ବାକି ବିବାହିତ ଜୀବନ, ପାରିବାରିକ ଜୀବନ ବିଷୟରେ ବ୍ୟାଖ୍ୟା କରିସାରିଛି। ଯେତେବେଳେ ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ପରିତ୍ୟାଗ କରନ୍ତି, ଆପଣ ଅପରିଚିତ ଲୋକଙ୍କ ବିଷୟରେ ଆଉ କ'ଣ କହିବେ? ଦେଖନ୍ତୁ, ଗୋଟେ ବର୍ଷ ମଧ୍ୟରେ କିଛି ଶିଖ କି ନ ଶିଖ, କର୍କଟ ରାଶିର ଲୋକମାନେ ଗୋଟେ କଥା ଶିଖିଛନ୍ତି ଯେ ଏହା ଆପଣଙ୍କର ହେଉ କିମ୍ବା ଅନ୍ୟ କାହାର ଭାଇ, ସମସ୍ତଙ୍କୁ ବ୍ୟବସାୟ କରିବାକୁ ପଡ଼ିବ। କାରଣ ଲୋକମାନେ ସୁଯୋଗବାଦୀ, ସେମାନେ ଆପଣଙ୍କ ଜୀବନରୁ ବହୁତ ଫାଇଦା ଉଠେଇଛନ୍ତି। ଏବେ ସେମାନେ କୌଣସି ଫାଇଦା ଆପଣ ଆଉ ଉଠାଇବାକୁ ଦେବେନି। ତେଣୁ କର୍କଟ ରାଶିର ଲୋକମାନେ ପରିବହନ କରନ୍ତି। ବର୍ତ୍ତମାନ ଆପଣଙ୍କ ରାଶିରେ ରାହୁଙ୍କର ଏଇ ଶୁଭ ଗୋଚର କ'ଣ ଦେବ? ଏବେ ଆପଣ ବିଶ୍ୱକୁ ତାଣ୍ଡବର ଶକ୍ତି ଦେଖାଇ ପାରିବ। ସମ୍ପୂର୍ଣ୍ଣ ସୂଚନା ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ଚନ୍ଦ୍ର ରାଶି ଜାଣିଛନ୍ତି ତେବେ କିଛି ଅସୁବିଧା ନାହିଁ, ନଚେତ୍ ଏହି ଭିଡ଼ିଓକୁ ଆପଣଙ୍କର ନାମ କିମ୍ବା ଲଗ୍ନ ଅନୁସାରେ ଦେଖିପାରିବେ। ଏଥିରେ କିଛି ବଡ଼ ଫରକ ପଡ଼େ ନାହିଁ।
ବାସ୍ ମେଳ ଖାଇବା ସମର୍ଥନ, କୌଣସି ଚାପ ନଥାଇ ଭିଡ଼ିଓକୁ ଦେଖନ୍ତୁ ଧ୍ୟାନର ସହିତ, ଶ୍ରଦ୍ଧାର ସହିତ। କର୍କଟ ରାଶିର ଗୋଚରରେ ଏକ ବଡ଼ ପରିବର୍ତ୍ତନ ଘଟୁଛି। ଆପଣ ଜୁଲାଇ ମାସରୁ ଲକ୍ଷ୍ୟ କରିବେଣି, ଡିସେମ୍ବର 5 ପର୍ଯ୍ୟନ୍ତ ଘଟିବ। ମଙ୍ଗଳଙ୍କର ନକ୍ଷତ୍ର ଧନିଷ୍ଠା ନକ୍ଷତ୍ରରେ ରାହୁଙ୍କର ପ୍ରବେଶ ହେବାକୁ ଯାଉଛି ଏବଂ ଅଷ୍ଟମ ଘରେ ଗୋଚର ଯୋଗୁଁ ରାହୁର ଆକ୍ରମଣ ଏତେ ବୃଦ୍ଧି ପାଇବ, କାରଣ ରାହୁର କାମ ହେଉଛି ଏକ ଉତ୍ପ୍ରେରକ। ହଠାତ୍ ସଡନଲି ସେ ଆପଣଙ୍କୁ ପ୍ରେରଣା ଦେବ। ଏହା ହଠାତ୍ କିଛି ବୃଦ୍ଧି କରିପାରେ କିମ୍ବା ହଠାତ୍ ଏହାକୁ ସମାପ୍ତ କରିପାରେ। ରାହୁ ମଙ୍ଗଳ ଗ୍ରହର ନକ୍ଷତ୍ର ଅର୍ଥାତ୍ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ପ୍ରଥମେ ଗୋଟିଏ ଶବ୍ଦ ଶୁଣନ୍ତୁ। ଧନିଷ୍ଠାର ଅର୍ଥ ହେଉଛି ଧନ ପ୍ରତି ସମର୍ପଣ। ଏହା ଏକ ନକ୍ଷତ୍ର ଯାହା ନିଜେ ଧନ ସହିତ ଜଡ଼ିତ। ମୁଁ ବୈଜ୍ଞାନିକ ଭାଷାରେ କହୁନାହିଁ, ଏସବୁ ଶାସ୍ତ୍ରରେ ବର୍ଣ୍ଣିତ। ମୁଁ ଏହାକୁ କାଟି କାଟି କିଛି ଯୋଡ଼ୁନାହିଁ କି ମୁଁ ମୋ ମନକୁ କିଛି କହୁନି, ସମ୍ପୂର୍ଣ୍ଣ ଠିକ୍ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ପ୍ରମାଣିକ ମଧ୍ୟ ମିଳିଛି। ତେବେ ଯଦି ମୁଁ ଏଥିରେ ଅଧିକ ମିଶ୍ରଣ ମେଳ କରେ, ତେବେ ଆପଣଙ୍କର ବିଶ୍ୱାସ ମୋ ପ୍ରତି ଉଠିଯିବ। ତେଣୁ ଏବେ ଏଠାରେ ଦେଖ, ରାହୁ ଆପଣଙ୍କ ଜୀବନରେ ଯେତେବେଳେ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଆପଣଙ୍କ ଜୀବନର ପ୍ରଥମ ଜିନିଷ ହେଉଛି ଆପଣଙ୍କ ଭିତରେ ଥିବା ଏକ ଶକ୍ତି, ଯାହାକୁ ଲୁକାୟିତ ଶକ୍ତି ବୋଲି କୁହାଯାଏ, ସାହସ ବା ଆତ୍ମବିଶ୍ୱାସ। ଏପରି ଶକ୍ତି ଉତ୍ପନ୍ନ ହେବ ଯେ ଆପଣ ଆପଣଙ୍କ ଜୀବନରେ ଏହାକୁ ହାସଲ କରିପାରିବ। ଆପଣଙ୍କ ଭିତରେ ସେଇ ସାହସ ଆସିବ, ଯେଉଁ କାର୍ଯ୍ୟ ଆପଣ ଆଗରୁ କରିବା ପାଇଁ ଅନ୍ୟମାନଙ୍କର ସହଯୋଗ ନେଉଥିଲେ ବା ଅନ୍ୟମାନଙ୍କର ପ୍ରେରଣା ଆବଶ୍ୟକତା ପଡ଼ୁଥିଲା, ଏବେ କିନ୍ତୁ ସେଇ କାର୍ଯ୍ୟ ଆପଣ ନିଜେ କରିବେ। ଆପଣଙ୍କର କ୍ଷମତାରେ ସାମ୍ରାଜ୍ୟକୁ ପୂର୍ବ ସ୍ଥିତିରେ ପରିଣତ କରିବେ। ଏହାର ଅର୍ଥ ହେଉଛି ଆପଣ ଏବେ ସକ୍ରିୟ ହୋଇଯିବେ। ଯଦିଓ ଆପଣ ଟିକେ ବଡ଼ ହେବ, ଆପଣ ସକ୍ରିୟ ହୋଇଯିବ। ଯଦି ଆପଣଙ୍କର ପିଲା ଅଛି, କଠିନ ପରିଶ୍ରମ କରିବ। ଯଦି ଆପଣ ବୟସ କମ୍ ଅଛି, ଆପଣଙ୍କର ସ୍ତ୍ରୀ ଦୁର୍ବଳ ହୋଇଯାଇଥିଲା, ଆପଣ ଡିପ୍ରେସନରେ ପଡ଼ିଥିଲା, ତଥାପି ଆପଣ ନିଜକୁ ଉନ୍ନତ କରିବ ଏବଂ ହଠାତ୍ ଏକ ପରିବର୍ତ୍ତନ ଆସିବ। ଗୁପ୍ତ ଶକ୍ତିର ଶକ୍ତି ଆପଣଙ୍କୁ ଧନ ଆଡ଼କୁ, ସମ୍ପତ୍ତି ଆଡ଼କୁ ନେଇଯିବ, ଆପଣଙ୍କର ନିଜର ସମ୍ପତ୍ତି ଆଡ଼କୁ ନେଇଯିବ। ଏହାକୁ ଜୀବନରେ ଏକ ବିପର୍ଯ୍ୟୟକାରୀ ପରିବର୍ତ୍ତନ କୁହାଯାଏ। କର୍କଟ ରାଶିର ରାହୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଆପଣ ଚତୁରତା ଏବଂ ପ୍ରେମର ସହିତ ଆପଣଙ୍କ ଜୀବନରେ ଥିବା ଲୋକମାନଙ୍କୁ, ଯେଉଁମାନେ ଆପଣଙ୍କୁ ବଦନାମ କରିଥିଲେ, ଯେଉଁମାନେ ଆପଣଙ୍କୁ ପରିତ୍ୟାଗ କରିଥିଲେ, ସେମାନଙ୍କୁ ବଶୀଭୂତ କରିବ ଏବଂ ଚୁପଚାପ ଆପଣ ସେମାନଙ୍କର ନିୟନ୍ତ୍ରଣରେ ପ୍ରବେଶ କରିବ, ସେମାନଙ୍କର ସାମ୍ରାଜ୍ୟକୁ ନଷ୍ଟ କରିବ ଏବଂ ଆପଣଙ୍କର କାମ କରିବ। ଅନ୍ୟ ବ୍ୟକ୍ତି ଦେଖୁଥିବ ଏବଂ ସେମାନଙ୍କ ଟଙ୍କା ସହିତ ଆପଣ କୋଟିପତି ହୋଇଯିବ। ଏହା ପ୍ରତି 100% ସଚେତନ ରୁହ, କାରଣ ରାହୁ ଆପଣଙ୍କୁ ଏହି ଫଳାଫଳ ଦେବ। ଆପଣଙ୍କ ଜୀବନରେ ରାହୁର ଗମନ ମାତ୍ରେ ରାହୁର ନକ୍ଷତ୍ର ପରିବର୍ତ୍ତନ ହେବ। ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଆଇନଗତ ମାମଲା ଦାୟର କରିଥିଲେ, ସେମାନଙ୍କୁ କ୍ଷମା କରାଯିବ। ଯେଉଁମାନେ ଆପଣଙ୍କୁ ଋଣ ବା ରୋଗ ବା ପୀଡ଼ାରେ ଫସାଇଥିଲେ କିମ୍ବା ଆପଣ ଏଥିରେ ଫସିଥିଲ, ଆପଣ ଧୀରେ ଧୀରେ କିନ୍ତୁ ଏଥିରୁ ବାହାରିବେ। ହଠାତ୍ ନୁହେଁ, ଧୀରେ ଧୀରେ ଏଇ ଜିନିଷ ଗୁଡ଼ିକରୁ ବାହାରିବା ଆସିବା ଆରମ୍ଭ କରିବ, କାରଣ ଆପଣ ଏହି ଲୋକମାନଙ୍କ ସହିତ ଏପରି ବ୍ୟବହାର କରିବା ଆରମ୍ଭ କରିବ। ନିଜ ଭିତରେ ଆପଣ ନିଜେ ପରିବର୍ତ୍ତନ କରିବା ଲକ୍ଷ୍ୟ କରିବ। ଭାବିବ ଭାଇ, ସମାଧାନ କର। ଯଦି ଆପଣ ବନ୍ଧୁଗଣ, ଯଦି ଆପଣ ଭୁଲରେ ଏପରି ନ କର, ତେବେ ଏହି ଜିନିଷଟି ତା'ର ଶକ୍ତିଶାଳୀ ମୋଡ଼ରେ ଆସିଯାଇଛି। ଯଦି ଏହା ଆପଣଙ୍କୁ ତଳକୁ ଟାଣିଦିଏ, ତେବେ ଏହା ଆପଣଙ୍କୁ ଖରାପ ଅବସ୍ଥାରେ ଛାଡ଼ିବ ନାହିଁ, ଏହା ମନେ ରଖ। କାରଣ ଏବେ ଆପଣ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଶୃଙ୍ଖଳା ପାଳନ କରିବ ନାହିଁ। ଏବେ ଆପଣ କେବଳ ଏହି ଗୋଟିଏ ଜିନିଷ ଉପରେ ବଞ୍ଚିବା, ଟଙ୍କା କେଉଁଠାରୁ ଆସିବ, ସମ୍ପତ୍ତି କେଉଁଠାରୁ ଆସିବ, ଋଣ କିପରି ପରିଶୋଧ ହେବ ଏବଂ ଯିଏ ଆମକୁ ମିଥ୍ୟାରେ ଆପଣଙ୍କୁ ଫସାଇଥିଲା ତାକୁ ଆପଣ କିପରି ନଷ୍ଟ କରିବେ। ଭାଇ, ଗ୍ରହ ବଦଳି ଯାଇଛି, ମୁଁ କ'ଣ କରିପାରିବି? ଏହା ଆପଣଙ୍କର ମନର ଏକ ଚିତ୍ର। ମୁଁ ଆପଣଙ୍କ ମନରେ କ'ଣ ବିକଶିତ ହେବାକୁ ଯାଉଛି ସେ ବିଷୟରେ କହୁଛି। ମୁଁ କେବଳ ଏ ବିଷୟରେ କଥା ହେବାକୁ ଆସିଛି, ମୁଁ ଅନ୍ୟ କିଛି ବିଷୟରେ କଥା ହେବାକୁ ନାହିଁ। ଧନିଷ୍ଠା ନକ୍ଷତ୍ରରେ ରାହୁ ଆପଣଙ୍କ ଜୀବନରେ ପ୍ରବେଶ କରିବା ମାତ୍ରେ ଯେଉଁମାନେ ଷ୍ଟକ୍ ବଜାରରେ କ୍ଷତି ସହୁଥିଲେ, ସେମାନେ ଲାଭ ପାଇବା ଆରମ୍ଭ କରିବେ। କିନ୍ତୁ ରୁହନ୍ତୁ, ଏହାର ଅର୍ଥ ନୁହେଁ ଭିଡ଼ିଓ ଦେଖିଲା ପରେ ଆପଣ ଷ୍ଟକ୍ ବଜାରରେ ନିବେଶ କରିବେ। ଏ ଭୁଲ କରନ୍ତୁନି। ଯେଉଁମାନେ ଭାରି ଇନଭେଷ୍ଟମେଣ୍ଟ ସହିତ ବା ଇନକ୍ରିମେଣ୍ଟ ସହିତ ଚାକିରି କରିବା ପାଇଁ ଚାହୁଁଥିଲେ, ସେମାନେ ଚାକିରି ପାଇବାର ସମ୍ଭାବନା କରିବେ। ଯେଉଁମାନଙ୍କ ସହିତ ଆପଣ ବ୍ୟବସାୟ କରିଥିଲ, ଯେଉଁମାନଙ୍କ ସହିତ ଆପଣ ଟଙ୍କା ନିବେଶ କରିଥିଲ, ଯେଉଁମାନେ ଆପଣଙ୍କ ପାଇଁ କାମ କରିଥିଲେ, ଯେଉଁମାନେ ଆପଣଙ୍କୁ ଏଥିରେ ସାମିଲ କରିଥିଲେ, ଆଇନଗତ ସମସ୍ୟା ଧୀରେ ଧୀରେ ପଛକୁ ହଟିଯିବ। ସେମାନେ ନିଜକୁ ବାହାର କରିଦେବ, କାରଣ ଏବେ ଆପଣ କେବଳ ପ୍ରତିଶୋଧ ନେଉନାହଁ, ଏବେ ଆପଣ ଅପମାନର ପ୍ରତିଶୋଧ ନେବାକୁ ସ୍ଥିର କରିଛ ଶୁଦ୍ଧ ନିର୍ମଳ ସ୍ୱାର୍ଥ ସହିତ। ତେଣୁ ଯେଉଁମାନେ ଆପଣଙ୍କୁ ଆଇନଗତ ମାମଲା କିମ୍ବା ଆଇନଗତ ମାମଲାରେ ଫସାଇ ଦେଇଛନ୍ତି, ବିଶେଷ କରି ଆପଣଙ୍କୁ ଫସାଯାଇଛି, ଯେଉଁମାନେ ଆପଣଙ୍କୁ ଫସାଇଛନ୍ତି, ଆପଣଙ୍କୁ ଫସେଇ ଦେଇଛନ୍ତି, ଆପଣ ଲକ୍ଷ୍ୟ କରିବେ ସେଇମାନେ ଏବେ ଆପଣଙ୍କ ପାଖରେ ସରେଣ୍ଡର କରିବେ। ଏହା ସତ୍ୟ, ପାଗଳ ଲୋକଙ୍କ ଠାରୁ ଭଗବାନ ମଧ୍ୟ ଦୂରେଇ ରୁହନ୍ତି। ତେବେ ମନସ୍ତାତ୍ତ୍ୱିକ ସ୍ଥିତି ଯଦି ଠିକ୍ ନାହିଁ, ଆପଣ ନିଶ୍ଚିନ୍ତ ସେଥିରୁ ଦୂରେଇ ଦେବେ। ପୂର୍ବ ସମୟରେ ରାକ୍ଷସମାନେ ଲୋକଙ୍କୁ ଦେଖିନଥିଲେ। ଯଦି କେହି ଯାଦୁ ଓ ମନ୍ତ୍ର ମାଧ୍ୟମରେ ଏତେ ଶକ୍ତି ହୋଇଯାଆନ୍ତି, ତେବେ ଭଗବାନଙ୍କୁ ସେ ପାଗଳ ହୋଇଗଲା ଭଳି ଭାବି ପଳାଇବାକୁ ପଡ଼ୁଥିଲେ। ତେଣୁ ସେହିପରି ଆପଣ ଏବେ ପାଗଳ ହୋଇଯାଇଛନ୍ତି, କିନ୍ତୁ ଟଙ୍କା ପ୍ରତି ଲୋଭ, ଆପଣ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ଆପଣ ପାଗଳ ହୋଇଯାଇଛନ୍ତି। ଆପଣ ଆପଣଙ୍କର ଜୀବନସାଥୀଙ୍କର ପରାମର୍ଶ ମଧ୍ୟ ପାଳନ କରିବା ଆରମ୍ଭ କରିବେ। ଆପଣଙ୍କର ଜୀବନରୁ ଆଳସ୍ୟ ଲୋପ ପାଉଛି ଏବଂ ଏହା ବ୍ୟତୀତ ଯେଉଁମାନଙ୍କର କାମ ସ୍ଥିର ଥିଲା କିମ୍ବା ବନ୍ଦ ହୋଇଯାଇଥିଲା, ଆପଣ ଆପଣଙ୍କର କାମକୁ ପ୍ରଯୁକ୍ତି ବିଦ୍ୟା ସହିତ ସଂଯୋଗ କରିବେ। ଆପଣ ଆପଣଙ୍କର କାମକୁ ଦୁନିଆ ସହିତ ସଂଯୋଗ କରିବା ଆରମ୍ଭ କରିବେ। ଆପଣ ନୂତନ ଜ୍ଞାନ ପାଇବା ଆରମ୍ଭ କରିବେ। ଆପଣ ନୂତନ ଜିନିଷ ଅଧ୍ୟୟନ କରିବେ ଏବଂ ଏହା ବ୍ୟତୀତ ଆପଣ ଆପଣଙ୍କର କାମକୁ ବିଦେଶକୁ ବିସ୍ତାର କରିବା ପାଇଁ ସମସ୍ତ ପ୍ରୟାସ କରିବା ଆରମ୍ଭ କରିବେ। ଏହା ମନେ ରଖନ୍ତୁ, କେହି କର୍କଟ ରାଶିର ଯେଉଁମାନେ ସେମାନଙ୍କର ଶ୍ୱଶୁର ଘର ଦ୍ୱାରା ହଇରାଣ କିମ୍ବା ହଇରାଣ ହୋଇଛନ୍ତି, ଏବେ ସେମାନଙ୍କଠାରୁ ପ୍ରତିଶୋଧ ନେବାର ସମୟ ଆସିଛି। ହୁଏତ ଆପଣ ସେମାନଙ୍କଠାରୁ ଅଲଗା ହୋଇଯିବ, ନଚେତ୍ ଆପଣଙ୍କର ବିଚାରାଧୀନ ଭରଣା ପୋଷଣା କିମ୍ବା ଦେୟ ମୁକ୍ତ ହେବା ଆରମ୍ଭ ହେବ। ତଥାପି ରାହୁ ଯେହେତୁ ଧନିଷ୍ଠା ନକ୍ଷତ୍ରରେ ଥିବାରୁ ଯଦି ଅନ୍ୟ ବ୍ୟକ୍ତି ଆପଣଙ୍କର ସର୍ତ୍ତରେ ରାଜି ହୁଅନ୍ତି, ତେବେ ଆପଣ ସମ୍ପର୍କକୁ ଶେଷ କରିପାରିବ, ଯଦି ଅନ୍ୟ ବ୍ୟକ୍ତି ଆପଣଙ୍କ ସହିତ ସହମତ ହୁଅନ୍ତି। ଯାହା ବି ଥିଲା, ଏହା ସତ୍ୟ, ଆପଣ ବଜାରରୁ ଋଣ ମଧ୍ୟ ନେଇଛନ୍ତି। ହଠାତ୍ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ମଧ୍ୟ ଆସିବାକୁ ଯାଉଛି, ଯେଉଁ ପରିବର୍ତ୍ତନ ଆପଣଙ୍କୁ ବହୁତ କିଛି ଦେବ। ତ ସେନ୍ସ ଆପଣ କ'ଣ ଚିନ୍ତା କରୁଛନ୍ତି? ଆପଣ ଚିନ୍ତା କରୁଛନ୍ତି ଯେ ସେଥିରୁ କେମିତି ବାହାରିବେ, ଯେଉଁ ସମ୍ପର୍କ ଆପଣଙ୍କୁ କଷ୍ଟ ଦେଇଛି ମାନସିକ ଭାବରେ। ଆପଣ କହିବେ ଗଲା ଅର୍ଥ ଯାହା ଗଲା ଗଲା, ସୁନା ଋଣ ସରିଗଲା। ଏହା ସତ୍ୟ, ଆପଣ ବଜାରରୁ ଋଣ ମଧ୍ୟ ନେଇଛନ୍ତି। ଏବେ ଆପଣଙ୍କର ଆୟ ହଠାତ୍ ବୃଦ୍ଧି ପାଇବ ଏବଂ ଆପଣ ଆପଣଙ୍କ ଜୀବନର ସମସ୍ତ ଦିଗରୁ ଲାଭ ପାଇବେ। ଆପଣ ଷ୍ଟକ୍ ବଜାରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଲାଭ ଦେଖିବେ। ଆପଣଙ୍କର ବ୍ୟବସାୟ ବିସ୍ତାର ହେବାର ମଧ୍ୟ ଆପଣ ଦେଖିବେ। ଆପଣଙ୍କର ଜୀବନ ବଦଳିବ। ଲୋକମାନେ ସର୍ବଦା ଭାବୁଥିଲେ ଯେ ଏହା ଭଲ ଥିଲା। ବର୍ତ୍ତମାନ ଆପଣ କିଛି ନିର୍ଦ୍ଦିଷ୍ଟ ପରିସ୍ଥିତି ଅନୁଯାୟୀ ସମ୍ପର୍କ ପରିଚାଳନା କରିବେ। ଏହାର ଅର୍ଥ ହେଉଛି ଆପଣ ସେମାନଙ୍କୁ ପରୀକ୍ଷା କରିବେ। ପୂର୍ବରୁ ଲୋକମାନେ ସେମାନଙ୍କର କାମ କରିବେ ଏବଂ ଆପଣ କହିବେ, ଯଦି ଆପଣ ଏହା କରିବାକୁ ଚାହାନ୍ତି ତେବେ ଏହା କରନ୍ତୁ, ତାପରେ ଆମେ ଦେଖିବୁ ପରବର୍ତ୍ତୀ କ'ଣ କରିବେ। ଯଦି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରନ୍ତି ତେବେ ଠିକ୍ ଅଛି, ଯଦି ସେମାନେ ନ କରନ୍ତି ତେବେ ଆପଣ ସେମାନଙ୍କୁ ଆପଣଙ୍କ ଜୀବନରୁ ବାହାର ଯିବାକୁ କହିବେ। ଯଦି ସେମାନେ ନ କରନ୍ତି ତେବେ ଆପଣଙ୍କ ଜୀବନରୁ ଆପଣ ସେମାନଙ୍କୁ ବାହାର କରିବାକୁ କହିବେ। ତେବେ ମୁଁ ଜାଣିଛି ସେମାନଙ୍କଠାରୁ କିପରି ବାହାର କରିବେ, ବୁଝିଲ? ଅଷ୍ଟମ ଘରେ ରାହୁ ଯୋଗୁଁ ଆପଣଙ୍କୁ ଆଇନଗତ ସମସ୍ୟାରେ ପକାଇପାରେ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ନିଜସ୍ୱ ସମ୍ପତ୍ତି କିମ୍ବା ଅନ୍ୟ ଲୋକଙ୍କର ବ୍ୟକ୍ତିଗତ ମାମଲାରେ ଫସି ରହିଛନ୍ତି। ଏହା ମନେ ରଖ, ଅନ୍ୟ କାହା ପାଇଁ ନୋମିନି ପଡ଼ ନାହିଁ ବା ଅନ୍ୟ କାହା ପାଇଁ ମୋକଦ୍ଦମା ଲଢ଼ନି, ସାକ୍ଷୀ ପଡ଼ ନାହିଁ, ଆପଣ ହଇରାଣ ପଡ଼ିବେ। ଲୋକମାନେ ମାତ୍ର 1.5 ବର୍ଷ ମଧ୍ୟରେ ଆପଣଙ୍କୁ ବୋକା ବନେଇଛନ୍ତି, ତେଣୁ ଆପଣ ଆଉ ଅନ୍ୟମାନଙ୍କ ପାଇଁ ଗ୍ୟାରେଣ୍ଟର ହୁଅନି, ୱାରେଣ୍ଟର ହେବାକୁ ଚେଷ୍ଟା କରନି। ଏହା ମନେ ରଖ, ଏହା ଆପଣଙ୍କ ପାଇଁ ବିପଜ୍ଜନକ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଅନ୍ୟ ଲୋକଙ୍କର ଗୁପ୍ତ କଥା ରଖି ଆପଣ କେତେ ଦିନ ବଞ୍ଚିପାରିବ? ଅନ୍ୟମାନଙ୍କୁ ସହଯୋଗ କରି ଆପଣ କେତେ ଦିନ ବଞ୍ଚିବ? ନିଜ ପ୍ରତି ଆପଣ ଅନ୍ୟାୟ କରୁଛନ୍ତି। ଯେଉଁ ଲୋକକୁ ଆପଣ ବିଶ୍ୱାସ କରିକି ସହଯୋଗ କରୁଛନ୍ତି, ସେଇମାନେ ଆପଣଙ୍କର ପିଠିରେ ଛୁରୀ ଭୁସୁଛନ୍ତି। ଏହା ସତ୍ୟ। ଏବଂ ମନେ ରଖନ୍ତୁ, ବର୍ତ୍ତମାନ ଆପଣ ଧୀରେ ଧୀରେ ସେ ଲୋକମାନଙ୍କର ମୁଖକୁ ଚିହ୍ନି ପାରିବେ। ଆପଣ ନିଜର ବ୍ୟବସାୟ ଆରମ୍ଭ କରିବେ, ଅନ୍ୟମାନଙ୍କୁ ଦେଖାଇବେ ଯେ ଆପଣ ବି କିଛି କରିପାରନ୍ତି। ଆପଣ ଜୀବନ ସାରା ଜଣେ ଦାସ ଭାବରେ ରହିଥିଲେ, ଆପଣ ପାର୍ଟନରସିପ୍ ବିଜନେସ୍ ଥିଲେ, ଏବେ ଅଲଗା ହେବେ। ଆପଣଙ୍କର କିଛି ଶିଖିବା, ନୂଆ ଆରମ୍ଭ କରିବାର ଇଚ୍ଛା ଶକ୍ତି ଏବେ ଜାଗ୍ରତ ହେବ। ଆପଣ ଗୁପ୍ତ ଭାବରେ ନିଜର ବେପାର ବାଣିଜ୍ୟ ଆରମ୍ଭ କରିବେ। ଯଦି ଆପଣ ନୁହେଁ ତେବେ ଏକମାତ୍ର ନେଇ କୌଣସି ସ୍ଥାନକୁ ଭିକ୍ଷା କରିବାକୁ ଯାଅ, ମୁଁ ଆପଣଙ୍କୁ ଦେବି ନାହିଁ। ଆପଣଙ୍କୁ ବହୁତ ଦିନ ଧରି ବୋକା ବନାଯାଇଛି। ତେବେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଧର୍ମ କ୍ଷେତ୍ରରେ ମଧ୍ୟ ଏତେ ପ୍ରତିଯୋଗିତା ହେଉଛି ଯେ ଭବିଷ୍ୟତ କ'ଣ କହିବେ। ନିଜର ରାଶିଫଳ ଉପରେ ସନ୍ଦେହ କରିବାକୁ ବହୁତ ଲୋକ ଲାଗିଲେଣି, କାହିଁକିନା କର୍ମ ହିଁ ସବୁକିଛିକୁ ବଦଳେଇ ଦେଉଛି। ଗ୍ରହମାନଙ୍କର ଚଳନକୁ, ଗ୍ରହମାନଙ୍କର ପ୍ରଭାବକୁ ଯଦି କିଛି ଖରାପ କରୁଛି, ତାହା ହେଉଛି ଆମମାନଙ୍କର କର୍ମ। କିନ୍ତୁ ଲୋକମାନେ କୁହନ୍ତି ଯେ ଯେଉଁମାନେ ଭିଡ଼ିଓ ବନାଉଛନ୍ତି ଜ୍ୟୋତିଷ ଶାସ୍ତ୍ର, ସେମାନେ ଭୁଲ କହୁଛନ୍ତି। ସେମାନେ ଭୁଲ କହୁନାହାନ୍ତି, ବରଂ ଆପଣଙ୍କର କର୍ମ ହିଁ ଭୁଲ ଥିବ। ସମସ୍ତେ ଛୋଟବେଳୁ ଗୋଟେ କଥା ଶୁଣିଥିବ, ଯେ ଆମେ ଯେଉଁଭଳି ଭାବରେ କର୍ମ କରିବା, ସେଇଭଳି ଭାବରେ ଫଳ ସୁନିଶ୍ଚିତ ରୂପରେ ଲାଭ କରିବା। ତେବେ ଆମର କର୍ମ ଯଦି ଠିକ୍ ନାହିଁ, ଆମେ କେମିତି ଫଳ ଆଶା କରିବା? ସେଇଭଳି ଭାବରେ ରାହୁ ଯେତେବେଳେ ଧନିଷ୍ଠା ନକ୍ଷତ୍ରରେ ରାହୁ ଆପଣଙ୍କ ଜୀବନରେ ପ୍ରବେଶ କରିବା ମାତ୍ରେ ଆପଣ ବିଶ୍ୱ ସ୍ତରରେ ପରିଚିତ ହେବ। ଏବେ ଆପଣ ଆପଣଙ୍କର କର୍ମ, ପରିବାର ଏବଂ ସଫଳତାକୁ ଏତେ ଦୃଷ୍ଟି ଦେବ। ଆପଣ ଭଲ ମଣିଷ ହେବା ପାଇଁ, ଲୋକମାନଙ୍କୁ ସହଯୋଗ କରିବା ପାଇଁ ଅତୀତର ଆପଣଙ୍କର ବହୁତ ସମୟ ଆପଣ ନଷ୍ଟ କରିଛ, ଆପଣଙ୍କର ଅର୍ଥ ନଷ୍ଟ କରିଛ, ଆପଣଙ୍କର ଜୀବନ, ମାନ, ସମ୍ମାନ ସବୁ ନଷ୍ଟ କରିଛ। ଏବେ କିନ୍ତୁ ନିଜ ପାଇଁ ଆପଣ ବଞ୍ଚିବା ଆରମ୍ଭ କରିବ। ଏବେ ଦୁନିଆ ଆପଣଙ୍କର ଶକ୍ତି ଦେଖିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ସର୍ବବୃହତ୍ତ ସମସ୍ୟା ହେଉଛି ଯେ ଗତ ଦେଢ଼ ବର୍ଷ ମଧ୍ୟରେ ଆପଣ ବିଶ୍ୱାସର କୌଣସି ପ୍ରମାଣ ସଂଗ୍ରହ କରିନାହଁ। ଆପଣ ବିଶ୍ୱାସଘାତକତାର ଶିକାର ହେଇଛ। ଅନେକ ଲୋକ ଆପଣଙ୍କୁ ଟଙ୍କା ଚୋରି କରିବାର ଅଭିଯୋଗ ମଧ୍ୟ କରିଛନ୍ତି। ତେଣୁ ଆପଣ ଆପଣଙ୍କର ସମସ୍ତ କାଗଜପତ୍ର ବହୁତ ସତର୍କତାର ସହିତ କରିବା ଉଚିତ। ଆପଣଙ୍କ ସହିତ କେହି ଧୋକା କରିପାରନ୍ତି। ଭାଇ, ଆପଣଙ୍କର ପଥ ବିଷୟରେ ଏକ ଦୃଷ୍ଟିକୋଣ ରହିଛି। ଏକ କଥା କହିବି ମୁଁ ଆପଣଙ୍କୁ, ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁମାନେ, ମୁଁ ବିଶେଷ କରି କହୁଛି, ନିଜ ପରିବାର ଭିତରେ ବି ଆପଣ ଦେଖିଛନ୍ତି, ଆପଣଙ୍କର ମାତା, ପିତା, ଭାଇ, ଭଉଣୀ ବର୍ଗ ଧୋକା ଦେଇଛନ୍ତି। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ନିଜର ଦଳରୁ ବହିଷ୍କୃତ ହୋଇଛନ୍ତି ବା ନିଜ ଦଳର ଲୋକମାନେ ତାଙ୍କ ସହିତ ଗୁପ୍ତ ଭାବରେ ଶତ୍ରୁତା ଆଚରଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି। ଏହା ସତ୍ୟ। ଏହା ସହିତ ରାହୁଙ୍କର ଦୃଷ୍ଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଦ୍ୱାଦଶ ଭାବକୁ ରାହୁ ଦୃଷ୍ଟି ଦେଉଛନ୍ତି। ଯେଉଁମାନେ ବିଦେଶରେ ରହିବାକୁ ଚାହୁଁଛନ୍ତି ବା ବିଦେଶରୁ ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କର ଇଚ୍ଛା ଥିଲା, ତେବେ ଆରମ୍ଭ କରିବେ। କିଛି ଲୋକଙ୍କର ଶ୍ୱଶୁର ଘର ସହିତ ଭଲ ସମ୍ପର୍କ ଥିଲା, କିନ୍ତୁ ସେମାନଙ୍କର ନିଜ ଶ୍ୱଶୁର ଘର ଲୋକ ସମସ୍ୟାରେ ଥିଲେ। ସେମାନଙ୍କୁ ଆପଣଙ୍କୁ ସମର୍ଥନ କରିବା ପାଇଁ ଟଙ୍କା ନଥିଲା। ସତ୍ୟ ଶୁଣ, ସେଠାରୁ ସମର୍ଥନ ଆପଣଙ୍କ ଜୀବନରେ 100% ଆସିବା ଆରମ୍ଭ ହେବ। ଅର୍ଥାତ୍ ଲୁଚି ରହିଥିବା ସୁଯୋଗ ଆସିବ। ଏପରିକି ଜଣେ ଶ୍ୱଶୁର ଘର ସହିତ ସମ୍ପର୍କ ମାଧ୍ୟମରେ ଆପଣଙ୍କର ଆୟର ଉତ୍ସ ଖୋଲିବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ ଆପଣଙ୍କର ଶ୍ୱଶୁର ଘର ଲୋକଙ୍କୁ 100% ବିଶ୍ୱାସ କରିବ। କିଛି ଲୋକ ଟିକସ କିମ୍ବା ଆଇନଗତ ମାମଲାରେ ଫସି ରହିଛନ୍ତି। ଆପଣ ସେମାନଙ୍କଠାରୁ ସମ୍ପୂର୍ଣ୍ଣ ମୁକ୍ତ ହେବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ମାମଲା କିମ୍ବା ମକଦ୍ଦମା ସମାଧାନ ହୋଇଯିବ। ଯଦି ଆପଣ ଜଣେ ଭଲ ଓକିଲ ପାଇନାହଁ, ତେବେ ନିଶ୍ଚିନ୍ତ ପାଇବ। ଆପଣଙ୍କ ଭିତରେ ଥିବା ଭୟ ଉଭେଇଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କ ଜୀବନରେ ଆସୁଥିବା ଉନ୍ନତି, ଯାହା ସବୁବେଳେ ଆପଣଙ୍କର ଜୀବନକୁ ନଷ୍ଟ କରିଦିଏ। ଅତ୍ୟଧିକ ଆତ୍ମବିଶ୍ୱାସ। ଏବେ ଆପଣ ଅତ୍ୟଧିକ ଆତ୍ମବିଶ୍ୱାସରୁ କୌଣସି ବିପଦ ନେବ ନାହିଁ। ଏହା ପୁରୁଣା କଥା ଅଛି ଯେ କ୍ଷୀର ପୋଡ଼ି ଯାଇଥିବା ବ୍ୟକ୍ତି କ୍ଷୀର ପିଇବା ପୂର୍ବରୁ ତା ଉପରେ ଫୁଙ୍କିଥାଏ। ଆପଣ କେଉଁଠି ନା କେଉଁଠି ନିଶ୍ଚିନ୍ତ ରୂପରେ ନିଜ ଜୀବନରେ ଯେଉଁ ଶିକ୍ଷା ପାଇଛନ୍ତି, ତାହା ଆପଣଙ୍କର ଜୀବନରେ ଲଗାଇବା ପୂର୍ବରୁ ତା ଉପରେ ତଦାରଖ ସୁନିଶ୍ଚିତ ରୂପରେ କରିବେ। ଲୋକମାନେ ଆପଣଙ୍କୁ ଅପମାନିତ କରିବାକୁ ଏବଂ ରାସ୍ତାରେ ଉଲ୍ଲଗ୍ନ ପ୍ରଦର୍ଶନ କରିବାକୁ ଚେଷ୍ଟା କରିଛନ୍ତି। ବହୁତ ଲୋକ ଆପଣଙ୍କର ଭଲ ଗୁଣର ଫାଇଦା ଉଠେଇ ଆପଣଙ୍କୁ ବଜାରରେ ବଦନାମ କରିବାକୁ ଚେଷ୍ଟା କରିଛନ୍ତି। ଏହା ବ୍ୟତୀତ ପ୍ରଥମ ଥର ହେବ ଯେତେବେଳେ ଆପଣ ଆପଣଙ୍କର ପରିବାର ସଦସ୍ୟଙ୍କ କଥା ଶୁଣିବ। ପରିବାର ଭିତରେ ବି କେହି ଆପଣଙ୍କ ସହିତ ଯେଉଁ ବିଶ୍ୱାସଘାତକତା କରିଛନ୍ତି, ଆପଣ ସେ ସବୁ ଜିନିଷକୁ ଲକ୍ଷ୍ୟ କରିବେ, ନିଜ ଜୀବନରେ ପ୍ରତିଶ୍ରୁତିବଦ୍ଧ ଭାବରେ ଆଗକୁ ବଢ଼ିବେ। ଧନଭାବଙ୍କର ରାହୁଙ୍କର ଦୃଷ୍ଟି ଆପଣଙ୍କୁ ଅଚାନକ ଭାବରେ ଧନର ଆଗମନ କରାଇବ ବା ଆପଣ ଲକ୍ଷ୍ୟ କରିବେ କି ଧନର ସ୍ରୋତ ଏବେ ଆପଣଙ୍କ ଜୀବନରେ ବହିବାକୁ ଯାଉଛି। ରୋଜଗାରର ବାଟ ଫିଟିବ। ଆପଣଙ୍କର ଆକାଉଣ୍ଟକୁ ଯେଉଁ ବାଟେ ହେଲେ ଅର୍ଥ ସୁନିଶ୍ଚିତ ରୂପରେ ଆସିବ ଏବଂ ଏହା ସହିତ ଆପଣଙ୍କର ବାଣୀ ମଧ୍ୟ ପ୍ରଭାବିତ ହେବେ। ଆଗରୁ ଆପଣ ଲକ୍ଷ୍ୟ କରିଥିବେ, ଆପଣ ଲୋକଙ୍କୁ କୋମଳ ବଚନ କଥା କହୁଥିଲେ। ଆପଣ କହିବା ପୂର୍ବରୁ ଚିନ୍ତା କରୁଥିଲେ ଯେ ମୋର କଥା ସେ ବ୍ୟକ୍ତିର ହୃଦୟକୁ କଷ୍ଟ ଦେବନି ତ, କି ମୋର କଥା ତାକୁ ଆଘାତ ଦେବନି। ବହୁତ ଭାବିଚିନ୍ତି ଆପଣ କଥା କୁହନ୍ତି। କିନ୍ତୁ ଏବେ ଆପଣ କହିବା ପୂର୍ବରୁ ଆଉ କୌଣସି ଜିନିଷ ଭାବିବେନି। ଯାହା ଆପଣଙ୍କୁ ଠିକ୍ ଲାଗିବ, ଆପଣଙ୍କ ମୁଖରେ ସେହା ପ୍ରଦର୍ଶିତ ହେବ। ଏପରି ସମୟ ଆସିବ ଯେତେବେଳେ ଆପଣ ଆପଣଙ୍କର ପରିବାର ଲୋକଙ୍କ ପାଖରେ ଠିଆ ହେବେ। ଆପଣ କାହାକୁ ବିଶ୍ୱାସ କରିବ ନାହିଁ। ଆପଣ ଆପଣଙ୍କର ଗୁପ୍ତ ସତ୍ୟ କାହାକୁ କହିବ ନାହିଁ ଏବଂ ଆପଣ ଏହାକୁ ସ୍ୱାଧୀନ ଭାବରେ ଜାଣ। ଆପଣଙ୍କର ନିଜ ସିଷ୍ଟମ ମାଧ୍ୟମରେ ଯେତେବେଳେ ଅଷ୍ଟମ ଘର ଶକ୍ତିଶାଳୀ ଥାଏ, ଜଣେ ବ୍ୟକ୍ତି ନିଜ ବ୍ୟବସ୍ଥା ଅନୁସାରେ ବଞ୍ଚିଥାଏ ଏବଂ ଯେଉଁ ବ୍ୟକ୍ତି ନିଜ ବ୍ୟବସ୍ଥା ଅନୁସାରେ ବଞ୍ଚିବା ଆରମ୍ଭ କରେ, ସେ ଜୀବନରେ ଇତିହାସ ସୃଷ୍ଟି କରେ। ଏବେ ଆପଣ ଆପଣଙ୍କର ବ୍ୟବସ୍ଥା ଅନୁସାରେ ବଞ୍ଚିବା ଆରମ୍ଭ କରିବ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ପୁରୁଣା ଢଙ୍ଗ ବଦଳାଇବ।
ଆପଣଙ୍କର ଚାକିରି ଭୂମିକା ମଧ୍ୟ ବଦଳିଯିବ। ଏହାର ଅର୍ଥ ହେଉଛି ଆପଣଙ୍କର ଗୁଣଗୁଡ଼ିକ ଗୋଟିଏ ଜିନିଷ ଥିଲା, କିନ୍ତୁ ଆପଣଙ୍କର କାର୍ଯ୍ୟଗୁଡ଼ିକ ଅନ୍ୟ ଥିଲା। ଏଠାରେ ଆପଣ ସିଭିଲ୍ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଛ, ମାଲିକ ଆପଣଙ୍କୁ ଟାଇପରାଇଟର ଭାବରେ କାମ କରାଉଛି, ଆପଣଙ୍କୁ ଆପଣଙ୍କର ଯୋଗ୍ୟତା ଅନୁସାରେ କାମ ମିଳୁନି। ଆପଣ MBA ହାସଲ କରିଛ, ଆପଣଙ୍କୁ ଏଠାରେ ଜିନିଷ ବୋହିବାକୁ ପଡ଼ାଉଛି। ତେବେ ଯାଅ ଭାଇ, ଆପଣଙ୍କର ଟଙ୍କା ସଂଗ୍ରହ କର, ଆପଣ ଆପଣଙ୍କର ପସନ୍ଦର ଚାକିରି ମଧ୍ୟ ପାଇବ। ଏହା ହିଁ ଆପଣଙ୍କୁ ଆପଣଙ୍କର ଜୀବନରେ ଜଣେ ବସ୍ କରିବାକୁ ଯାଉଛି। ଆପଣଙ୍କ ଜୀବନରେ ସଫଳତା ଆସିବ, ଆପଣ ଏକ ବଡ଼ ନାମ ଅର୍ଜନ କରିବ। ଏହା ହିଁ ଗୁରୁତ୍ୱପୂର୍ଣ୍ଣ ଥିଲା। ମୁଁ ଆପଣଙ୍କୁ ଏକ ଭିତରର କାହାଣୀ କହୁଛି। ଯେତେବେଳେ ଅଷ୍ଟମ ଘରେ ରାହୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ, ଆପଣ ଅଭ୍ୟନ୍ତରୀଣ ରାଜନୀତିରୁ ରକ୍ଷା ପାଇବ। ଆପଣଙ୍କର ବ୍ୟବସାୟରେ ହେଉ କିମ୍ବା ଆପଣଙ୍କର ଠକ ସାଥୀଙ୍କ ସହିତ ହେଉ କିମ୍ବା ଅଫିସ ରାଜନୀତିରେ ହେଉ, ସତ୍ୟ ଶୁଣ, ଅଷ୍ଟମ ଘରେ ରାହୁ ଟଙ୍କା ସଞ୍ଚୟ କରିବ। ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ଆପଣ କଥା ଉପରେ ନିୟନ୍ତ୍ରଣ ରକ୍ଷା କରିବାକୁ ପଡ଼ିବ ଏବଂ ଏପରି ପରିସ୍ଥିତି ସୃଷ୍ଟି କରିବ ଯେଉଁଠାରେ ଆପଣ ପ୍ରତ୍ୟେକ ସମ୍ପର୍କକୁ ସନ୍ଦେହ କରିବ। ଏହି ସନ୍ଦେହ ଆପଣଙ୍କୁ ଆଗକୁ ବଢ଼ାଇବ। ଆପଣ ବିଶ୍ୱାସର ରାସ୍ତାରେ ଆସିଛ, ସେଥିପାଇଁ ଆପଣ ଆପଣଙ୍କର ରାଶିଫଳ ଦେଖୁଛ, ଭବିଷ୍ୟତବାଣୀ ଶୁଣୁଛ। ଏବେ ଆପଣ ନିଜକୁ ସବୁକିଛି ସନ୍ଦେହ କରୁଥିବା ପାଇବ। ହଁ, ଗୋଟେ କଥା ମନେ ରଖ, ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ବି ଯତ୍ନ ନେବାକୁ ପଡ଼ିବ। ବିଶେଷ କରି ହାଡ଼, ପେକଜନିତ, ଗଳାଜନିତ ସମସ୍ୟା, ଆଖିଜନିତ ସମସ୍ୟା, ହାଲୁକା ରକ୍ତଚାପ, ପେଟଜନିତ ସମସ୍ୟା, ରକ୍ତ ସଂକ୍ରମଣ, ମାନସିକ ଚିନ୍ତା ଇତ୍ୟାଦି କାରଣ ରାହୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ଭୋଗ ହୋଇପାରେ। ତେଣୁ ଆପଣଙ୍କୁ ସବୁ କିଛିକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। କିନ୍ତୁ ହଁ, ଏକ ସକାରାତ୍ମକ ସଂକେତ ମଧ୍ୟ ଅଛି। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ, ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ପରିବର୍ତ୍ତନ କରିବ, ସୁନ୍ଦର ହୋଇଯିବ, ବିଶ୍ୱ ଆପଣଙ୍କୁ ଚିହ୍ନିବା ଆରମ୍ଭ କରିବ। ସମୟ ବଦଳୁଛି, ଆପଣ ନିଜକୁ ବହୁତ ଭଲ ଭାବରେ ଉନ୍ନତ କରିବାକୁ ଯାଉଛ। ଆପଣଙ୍କ ଜୀବନରେ କିଛି ଲାଭ ଅପାର ହେବ, ଭିସା, ପାସପୋର୍ଟ ଇତ୍ୟାଦି ସମସ୍ୟାର ସମାଧାନ ହେବ। ଏହା ବ୍ୟତୀତ ଆପଣ ଆପଣଙ୍କର ମା କିମ୍ବା ବାପାଙ୍କ ଠାରୁ କିଛି ସମ୍ପତ୍ତି ପାଇବା କଥା ଥିଲା, ହଁ, ଆପଣ ତାହା ମଧ୍ୟ ପାଇବ। କୌଣସି ସମ୍ପତ୍ତି ବିକ୍ରି ହେଉନଥିଲା, ଆପଣ ଚାହୁଁଥିଲେ ଯେ ଏହାକୁ ବିକ୍ରି କରାଯାଉ, ଋଣ ଦୂର କରିବା, ଶାନ୍ତିପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ, ଏବେ ତାହା ସମ୍ଭବ ହେବ ନାହିଁ। ତେଣୁ ଆପଣ ଆପଣଙ୍କର ସମ୍ପତ୍ତି 100% ବିକ୍ରି ହେବାର ଦେଖିବ ଏବଂ ଏହା ବ୍ୟତୀତ ଆଭ୍ୟନ୍ତରୀଣ ସମସ୍ୟା ମଧ୍ୟ ଯାହା ଥିଲା ତା ଦୂର ହେବା ଦେଖିବ। ଏକ ଭିତରର ଜିନିଷ ଅଛି ଯାହା ଆପଣ ହୁଏତ କାହା ସହିତ ସେୟାର କରିବାକୁ ଚାହାନ୍ତି ନାହିଁ। ଆପଣ ସ୍ଥାନାନ୍ତର କରିବାକୁ ଚାହାନ୍ତି, ଅର୍ଥାତ୍ ଗୋଟିଏ ସ୍ଥାନରୁ ଦୂର ସ୍ଥାନକୁ ଯାଆନ୍ତୁ ଏବଂ ଏକ ଶାନ୍ତିପୂର୍ଣ୍ଣ ଜୀବନଯାପନ କରନ୍ତୁ, କିନ୍ତୁ ଭଲ ଟଙ୍କା ରୋଜଗାର କରନ୍ତୁ। ଆପଣ ଟିକେ ମାନେ କ'ଣ ଡେରି ହେଇଗଲାଣି, ସେଥିପାଇଁ ଏହା ଘଟିବ, ଚିନ୍ତା କରନ୍ତୁ ନାହିଁ। ଏହା ପ୍ରଭାବକୁ ଉନ୍ନତ କରିବାକୁ, ଯାହା ବି ସଙ୍କଟ ଅଛି ତାକୁ ଦୂର କରିବାକୁ ଆପଣଙ୍କ ପାଇଁ ଉପାୟ ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଦେବୀ ଲକ୍ଷ୍ମୀଙ୍କ ସମ୍ମୁଖରେ ନଡ଼ିଆ ତେଲର ଦୀପ ଜାଳିବା ଆରମ୍ଭ କରନ୍ତୁ। ଦେଖନ୍ତୁ ଡିସେମ୍ବର 5 ସୁଦ୍ଧା ଆପଣଙ୍କ ଜୀବନରେ କେତେ ଭଲ ପରିବର୍ତ୍ତନ ଆସିବ। ଶେଷ ସୂଚନା, ଯଦି ଆପଣଙ୍କୁ ମୋର ଏଇ ପ୍ରଣାଳୀ ଭଲ ଲାଗିଛି ତେବେ ନିଶ୍ଚିନ୍ତ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇବେ, ଆଉ ନିଶ୍ଚିନ୍ତ ଜଣାଇବେ ଯେ ମୋର କଥା ସତ୍ୟ କି ନାହିଁ। ଏହା ସହିତ ଯଦି ଆପଣ କର୍କଟ ରାଶିର କ୍ରିଷ୍ଟାଲ ଧାରଣ କରିବାକୁ ଚାହାନ୍ତି, ଚନ୍ଦ୍ରଙ୍କର ୟନ୍ତ୍ର ଧାରଣ କରିବାକୁ ଚାହାନ୍ତି ବା ରାହୁ ମଙ୍ଗଳଙ୍କ ଶାନ୍ତି କରିବା ପାଇଁ ହନୁମାନଙ୍କର ୟନ୍ତ୍ର ପୂଜା କରିବାକୁ ଚାହାନ୍ତି, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ପରଚେସ୍ କରି ନିଜ ପାଖରେ ରଖିପାରିବେ। ଏହା ଆପଣଙ୍କୁ ନିଶ୍ଚିନ୍ତ ପଜିଟିଭ୍ ଶକ୍ତି ପ୍ରଦାନ କରିବ। ରହୁଛି, ଧନ୍ୟବାଦ।